ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବେହେଡ଼ା ସରକାରୀ ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବେହେଡ଼ାଠାରେ ଆଜି କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କ୍ଲଷ୍ଟରର 16 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଏହି ସୁରଭି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଶ୍ରୀ ମନୋଜ କୁମାର ମେହେର, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଉମରକୋଟ, ମୁଖ୍ୟ ବକ୍ତା ଶ୍ରୀ ଈଶ୍ୱରଚନ୍ଦ୍ର ମାଝୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଉମରକୋଟ, ବରେଣ୍ୟ ଅତିଥି ଶ୍ରୀ ଶୁଭେନ୍ଦୁ କୁମାର ଶବର, ଉପଖଣ୍ଡ ଆରକ୍ଷୀ ଅଧିକାରୀ, ଉମରକୋଟ, ସମ୍ମାନିତ ବକ୍ତା ଶ୍ରୀ ପୁରୁଷୋତ୍ତମ ମାଝୀ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଉମରକୋଟ, ସମ୍ମାନିତ ଅତିଥି ଶ୍ରୀ ଦେବେନ୍ଦ୍ର କୁମାର ବାଗ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଉମରକୋଟ, ଶ୍ରୀମତୀ ପ୍ରମିଳା ଗଣ, ସରପଞ୍ଚ, ବେହେଡ଼ା, ଶ୍ରୀ ବିଧାନ ବିଶ୍ୱାସ, ପ୍ରଧାନ ଶିକ୍ଷକ, ସରକାରୀ ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବେହେଡ଼ା, ଶ୍ରୀ ସନ୍ତୋଷ ଶତପଥୀ, ବ୍ଲକ ପ୍ରତିନିଧି, ଶ୍ରୀ ସରୋଜ ପାଢ଼ୀ, ସଭାପତି, ବିଦ୍ୟାଳୟ ପରିଚାଳନା କମିଟି ବେହେଡ଼ା, ସୁଶ୍ରୀ ରିତୁ ମାହୁନ୍ତ, ପରିଚାଳନା ନିର୍ଦ୍ଦେଶିକା, ଏଏମ୍ ଏଣ୍ଟରପ୍ରାଇଜେସ୍ ଉମରକୋଟ, ସଭାପତି ଶ୍ରୀ ବିଷ୍ଣୁପ୍ରସାଦ ସାହୁ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ବେହେଡ଼ା ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ। ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କ ଶିକ୍ଷାର ବିକାଶ ଏବଂ ତାଙ୍କ ଭିତରେ ରହିଥିବା ଜ୍ଞାନ କୌଶଳର ପ୍ରତିଭାକୁ ପ୍ରକାଶିତ କରିବାର ଏକ ପ୍ରୟାସ ବୋଲି ଅତିଥିମାନେ ନିଜ ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ। ଏହି ଅବସରରେ ପିଲାମାନଙ୍କୁ ନେଇ ଚିତ୍ରାଙ୍କନ, ଭାଷା ଜ୍ଞାନ, ବକ୍ତୃତା, ପ୍ରବନ୍ଧ ଭଳି ବିଭିନ୍ନ ପ୍ରତିଯୋଗିତାମାନ କରାଯାଇଥିଲା।
ଆଜିର 2025 ସୁରଭି କାର୍ଯ୍ୟକ୍ରମଟି ଅତି ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି ବେହେଡ଼ା କ୍ଲଷ୍ଟରର। ମୁଁ ଯାହା କ୍ଲାସ୍ ମାନେ ବୁଲିଲି, ମାନେ ପ୍ରତିଯୋଗୀ ପିଲାମାନେ ବହୁତ ମାନେ ଉତ୍ସାହର ସହିତ ସେମାନେ ନିଜର ଇଏ ପ୍ରତିଭାକୁ ପ୍ରତିପାଦନ କରୁଛନ୍ତି। ଆଜି ମୋତେ ଏଇ ଯେଉଁ ବେହେଡ଼ା କ୍ଲଷ୍ଟରର CRC ମହୋଦୟ, ତାପରେ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଧାନ ବିଶ୍ୱାସ ସାର୍, ସେମାନେ ମୋତେ ଏଇ କଲଚର ପ୍ରୋଗ୍ରାମର ଜଜ୍ ଭାବେ ମୋତେ ଉପସ୍ଥିତ ରହିବା ପାଇଁ କହିଥିବା ଯୋଗୁଁ ମୁଁ ଏହି ବେହେଡ଼ା କ୍ଲଷ୍ଟରର CRC ମହୋଦୟ ଏବଂ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ତଥା ଏହି ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ହେବାକୁ ଯାଉଛି। ଏଥିରେ 16ଟି ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି ଆଉ ସେମାନଙ୍କ ମଧ୍ୟରେ ଲୁକାୟିତ ପ୍ରତିଭାକୁ ପ୍ରକାଶ କରିବା ପାଇଁ ଏହା ଏକ ଉତ୍ତମ ପ୍ଲାଟଫର୍ମ। ତେଣୁକରି ଏଥିରେ ସମସ୍ତ ପିଲା ଅଂଶଗ୍ରହଣ କରିକରି ଏଥିରୁ ଉତ୍ତୀର୍ଣ୍ଣ ପିଲା ଯାଇକରି ବ୍ଲକ ଲେଭେଲରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ଏବଂ ସେମାନଙ୍କ ଭିତରେ ଅନ୍ତର୍ନିହିତ ଗୁଣର ପରିପ୍ରକାଶ କରିକରି ଆଗାମୀ ଦିନରେ ଜଣେ ଭଲ ସୁନାଗରିକ ହେବେ। ଏହି କାର୍ଯ୍ୟକ୍ରମର ଏହା ହିଁ ଲକ୍ଷ୍ୟ।
ଆଜି ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଆମର ବେହେଡ଼ା କ୍ଲଷ୍ଟରରେ ଅନୁଷ୍ଠିତ ହୋଇଯାଇଛି। ଆମର ଏଇଠିର ହୋଷ୍ଟ ସ୍କୁଲ ହେଲେ ସରକାରୀ ମାଧ୍ୟମିକ ବିଦ୍ୟାଳୟ ବେହେଡ଼ା। ଆଉ ଆମର ଆଜି 16ଟି ସ୍କୁଲରୁ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନେ ସମସ୍ତେ, ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନେ ସମସ୍ତେ ଆସିଛନ୍ତି। ଆଉ ଏଠି ଆମର ସୁରଭି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଇଭେଣ୍ଟ ହେଉଛି। ଇଭେଣ୍ଟରେ ପ୍ରତ୍ୟେକ ପିଲା ଭାଗ ନେଉଛନ୍ତି ଆଉ ସେଠାରେ ଶିଶୁ ପ୍ରତିଭାକୁ ସମ୍ମାନ କରାଯାଉଛି। ଆଉ ଆମର 2ଟା ସମୟରେ ଆମର ଉଦଯାପନୀ ସମାରୋହ ରହିଛି। ସେଇଠି ଆମର ଗେଷ୍ଟ ମାନେ ରହିଛନ୍ତି, ଆମର ସେମାନେ ଯୋଗଦାନ କରିବେ।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍।